ଥିମ୍ ତ ଅଛି ଓନ୍ଲି ୱାନ୍ ଆର୍ଥ, ମାନେ ଯେତେ ଆମ ବ୍ରହ୍ମାଣ୍ଡରେ ଯେତେ ଗ୍ରହ ଅଛନ୍ତି, ପୃଥିବୀରେ ହିଁ କେବଳ ଜୀବନ ସଂଚାର ହେଇପାରୁଛି। ତେଣୁ ଆମେ ଯଦି ସନ୍ତୁଳିତ ଭାବରେ ନ ରହିବା, ସେଇଟା ହୁଏତ କିଛି ଦିନ ପରେ ଲୋପ ପାଇଯିବ। ସେଥିପାଇଁ ସମସ୍ତଙ୍କୁ ଜନସଚେତନତା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। 1973 ମସିହାଠାରୁ, 72 ମସିହାରେ ଏଇଟା ଡିସିସନ୍ ହେଲା, 73 ମସିହାଠାରୁ ଏ ବିଶ୍ୱ ପରିବେଶ ଦିବସ ପାଳନ ହେଇ ଆସୁଛି। ଆଜାଦି କି ଅମୃତ ମହୋତ୍ସବ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାର ଗୁରୁତ୍ୱ ବହନ କରୁଛି। ତେଣୁ ସେଟାକୁ ପୁଣି ରିପିଟ୍ କରାଯାଇଛି। ଏଇଟା ଆଗ ଥିଲା 50 ବର୍ଷ ତଳେ ଏଇ ଥିମ୍ଟା ଥିଲା, ଆଜିର ଥିମ୍ଟା। ୟା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଆମ ପାଖରେ ଯେତିକି ଆମ ବାୟୋଡାଇଭର୍ସିଟି ଅଛି, ତାକୁ ଆମେ ଯଦି କନଜର୍ଭ କରିକି ନ ରଖିବା, ତାହେଲେ ଆଗାମୀ ଦିନରେ ଆମେ ଆହୁରି ଦୁଃଖ ଭୋଗିବା। ତେଣୁ ସନ୍ତୁଳିତ ଭାବରେ ଆମେ ରହିବାକୁ ହେଲେ ଆମେ we should think globally, act locally. ଆମେ କ'ଣ କରିପାରିବା ଆମ ପରିବେଶକୁ ନେଇକି, ଆମେ ତାକୁ ଆଗ ଉଦ୍ୟମ କରିବା ଦରକାର। ସେଇ ମେସେଜ ନେଇକି ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ସଭା ସମିତି କରୁଛୁ, ଜନସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇ କାର୍ଯ୍ୟକ୍ରମ ଚାଲୁ। ଖରା ଅଛି, ତଥାପି ଆପଣଙ୍କର ପ୍ରତ୍ୟେକ ବନଖଣ୍ଡ, 6ଟା ବନଖଣ୍ଡରେ ଆମେ 300 ଗଛ ଲଗାଇବା ପାଇଁ ଯୋଜନା କରିଛୁ। ଏବଂ ବୈପାରିଗୁଡ଼ାରେ ରକ୍ତଦାନ ଶିବିର ବି ଗୋଟେ ହେଇଛି, ସେଠି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଆମର କର୍ମଚାରୀମାନେ।